ଧକ୍କା ଦେବାରୁ ଗୋରୁ ବୋଝେଇ ଭ୍ୟାନକୁ ଅଜଣା ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ିଦେଲେ। ରାୟଗଡ଼ା ବ୍ଲକ ଶେଷଖାଲ ପଞ୍ଚାୟତର ଜଗନ୍ନାଥପୁର ଛକ ନିକଟରେ ଗତକାଲି ଧକ୍କା ଦେବାରୁ ଗୋରୁଗାଈ ପିକଅପ୍ ଭ୍ୟାନକୁ ଅଜଣା ଦୁର୍ବୃତ୍ତ ବିଳମ୍ବିତ ରାତିରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସକାଳ 11ଟା ବେଳେ ଉପରୋକ୍ତ ଚାରିଜଣ ଜଗନ୍ନାଥପୁର ଛକରେ ଛିଡ଼ା ହୋଇଥିଲେ। ଏ ସମୟରେ ଆନ୍ଧ୍ରକୁ ଚାଲାଣ ହେଉଥିବା ଏ ଗୋରୁ ବୋଝେଇ ଭ୍ୟାନ୍, ଯାହାର ନମ୍ବର OD 18K 7038, ଦ୍ରୁତଗତିରେ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ପରେ ପରେ ନିୟନ୍ତ୍ରଣ ହରାଇ ଭ୍ୟାନ୍ ମଧ୍ୟ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ମୋହନ ଉଲାକାଙ୍କ, ବୟସ 45 ବର୍ଷ ବ୍ୟକ୍ତି, ତାଙ୍କର ମୃତ୍ୟୁ ଘଟିଥିଲା। ବିଳମ୍ବିତ କାଲି ରାତ୍ରିରେ ଗାଈ ଗୋରୁ ବୋଝେଇ ଭ୍ୟାନକୁ ଅଜଣା ଦୁର୍ବୃତ୍ତ ଜଣକ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଦୁର୍ଘଟଣାରେ ଅନ୍ୟ ତିନି ଗୁରୁତର ସନ୍ତୋଷ ସେନାପତି, କୁମୁନ୍ଦନ ହିମିରିକା ଓ କୁମୁଦିନୀ କାଣ୍ଡଗିରିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଗତକାଲି ମୃତ ବ୍ୟକ୍ତିର ଶବକୁ ଉଦ୍ଧାର କରି ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। Bureau report, SM news.